ଭୁବନେଶ୍ୱରରେ ଆଗ 6 ନମ୍ବରକୁ ନେଲେ, 6 ନମ୍ବରରୁ ଫେରେ ଏମ୍ସ ନେଲେ, ଏମ୍ସରୁ ବେଶୀ ଯନ୍ତ୍ରଣା ହେବା ଦ୍ୱାରା ନେଇକରି।
ଟିକେ ପରିଚୟ ଦିଅନ୍ତୁ।
ଶ୍ରୀ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଥାଇଳ ପଞ୍ଚାୟତ, କୋରଣିଆ ଗ୍ରାମ, ଜଗତସିଂହପୁର ଜିଲ୍ଲା।
କଣ ଆଜି ଆପଣଙ୍କ
ସାର୍, ପୁଅ, ଗୋଟିଏ ପୁଅ ମୋର, ସିଏ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଏ ଯେଉଁ ରୋଲିଂ ମିଲ୍ରେ କାମ କରୁଥିଲା। ବର୍ଷେ ହେଲା ତା ଦେହ ଖରାପ ହେଲାଣି। ଚାକିରି କରୁଥିଲା, 20,000 ଖଣ୍ଡ ଟଙ୍କା ଦରମା ପାଉଥିଲା। ସେ ଦରମାରେ ଆମେ ପାଞ୍ଚ ପ୍ରାଣୀ କୁଟୁମ୍ବ ପୋଷି ହେଉଥିଲୁ। ସାର୍, କିଛି ଦିନ ହେଲା, 9 ମାସ ହେଲା, ତାକୁ ମୁଁ ଦେଖିଲି ଯେମିତି ବାନ୍ତି ଫାନ୍ତି ହେଲା, ଘରେ ଖିଆପିଆ କଲାନି। ତାକୁ ନେଇ କଟକରେ ଜଣେ ପ୍ରଫେସରଙ୍କ କତିରେ ଦେଖେଇବାରୁ ଟେଷ୍ଟ ଫେଷ୍ଟ କଲାବେଳୁ ତାର ଦୁଇଟା ଯାକ କିଡ଼ନୀ ଖରାପ ହେଇଯାଇଛି। ସାରେ, ମୁଁ ଏମିତି ପାଗଳା ଭଳିଆ ବୁଲୁଛି ସାରେ, ପାଗଳା ଭଳିଆ। ମୁଁ ଗୋଟେ ପୁଅ, ମୋତେ ସାରେ ପୋଷିବ କିଏ? ମୁଁ କାହାଠୁ? ସିଏ ମୋତେ ପୋଷିବା କଥା, କିନ୍ତୁ ମୁଁ ସିଏ ଅଇଛା ହାତ ପତେଇଛି ଯେ ମୋ ପରିବାର ଚଳିବେ କେମିତି?
ବାହାଘର କେତେ ବର୍ଷ ହେଲା?
2 ବର୍ଷ ହେଲା, 21ରେ ବାହାଘର ହେଇଥିଲା।
ପିଲା ଛୁଆ?
ଆରେ, ଗୋଟିଏ ଝିଅ, 3 ମାସର। ଆରେ ସରକାର, ମୋ ପୁଅ କେମିତି ଭଲ ହବ, ଏ ଜଗତରେ ରହିବ? ମୁଁ ଖାଲି ଓଡ଼ିଶାବାସୀକି ହାତ ଯୋଡ଼ିକିରି ଗୋଟିଏ ଗୋଟିଏ ଟଙ୍କା ଯଦି ଭିକ୍ଷା ଦେବେ, ମୋ ପୁଅ ଦରକାର ପଡ଼ିଲେ ଭଲ ହେଇଯିବ ସେ ଗୋଟିଏ ଗୋଟିଏ ଟଙ୍କାରେ। ମୁଁ ଏତିକି ଅନୁରୋଧ କରୁଛି ଓଡ଼ିଶାବାସୀଙ୍କୁ ସାର୍।
ସେ ତ ଆମର ଏଇ ହରିଜନ ସାହିର ଗୋଟେ ପିଲା, ବୟସ 32 ଖଣ୍ଡେ ହେବ। ବାପାଙ୍କର ଗୋଟେ ବୋଲି ପୁଅ, ଝିଅ ଦୁଇଟା, ଗୋଟେ ବାହା ହେଇଯାଇଛି ଆଉ ଗୋଟେ ଝିଅ ଅବିବାହିତ ରହିଛି। ଆଉ ତାର ଦୁଇଟି କିଡ଼ନୀ ଉପରେ ଆଫେକ୍ଟ ହେଇଛି, ବର୍ତ୍ତମାନ ମେଡ଼ିକାଲରେ ପଡ଼ିକି ରହିଛି। ତ ତାର ସମ୍ବଳ କିଛି ନାହିଁ, ମାନେ 1000 ଟଙ୍କା ବି କହିଲେ ବି ବାହାରିବନି ତାଙ୍କୁ। ତ ସେ ଗରିବ ଶ୍ରେଣୀର ଲୋକ, ତାଙ୍କର ତ କିଛି ନାହିଁ। ସେ ବର୍ତ୍ତମାନ ମେଡ଼ିକାଲରେ ପଡ଼ି ଅଛି, ତାଙ୍କ ବାପା ମା ଏଠି କାନ୍ଦିକି ଘରେ ପଡ଼ିଛନ୍ତି। ଆଉ ସେଥିପାଇଁ ଆମେ ମିଡ଼ିଆ ମାଧ୍ୟମରେ ଜଣାଉଛୁ ଯେ ଯଦି କିଛି ଜନସାଧାରଣ ସାହାଯ୍ୟ କରିବେ, ତାଙ୍କ ଆକାଉଣ୍ଟକୁ କିଛି କିଛି ପଇସା ଦେବେ, ତାହେଲେ ସେମାନେ କେମିତି ସେ ପିଲାଟା ସୁସ୍ଥ ହେବ, ସେଥିପାଇଁ ଆମେ ଅନୁରୋଧ କରିବୁ ସମସ୍ତଙ୍କୁ। ଆଉ ଜମି ବୋଲି ଗୁଣ୍ଠେ ବି ନାହିଁ, ଖାଲି ଘରେ ଖଣ୍ଡେ ଅଛି ସେତିକି। ତ ସେ ତ ବର୍ତ୍ତମାନ ମେଡ଼ିକାଲରେ ପଡ଼ିଛି, ଆଉ ମାନେ କେହି ତାର ସାହା ଭରସା ନାହାନ୍ତି, କେହି ବନ୍ଧୁବାନ୍ଧବ କେହି ନାହାନ୍ତି 10,000 ଦେଲା ଭଳି। ତ ଆମେ ସେଇ ଗୋଟିଏ ଅନୁରୋଧ କରିବୁ ଜନସାଧାରଣଙ୍କୁ, ଯେଉଁମାନେ ଦେବାକୁ ଚାହୁଁଛନ୍ତି, କିଛି ସାହାଯ୍ୟ ଯଦି କରିବେ, ତାଙ୍କ ଆଉ ଯେଉଁ ଆକାଉଣ୍ଟ ନମ୍ବରଟା ଦିଆଯାଉଛି, ତାହେଲେ ସେମାନେ ମେଡ଼ିକାଲରେ କିଛି ପଇସା ହେଲେ ସେ ଟିକେ ସୁସ୍ଥ ହେବା ପାଇଁ ଆମେ ଚେଷ୍ଟା କରିବୁ ବା ଅନୁରୋଧ କରୁଛୁ। ଆଉ ଏହା ସେ ପିଲାଟା ନାଁ ତ ସତ୍ୟପ୍ରକାଶ ମଲ୍ଲିକ। ଆଉ ସେ ଗୋଟିଏ ହେଲେ ପୁଅ, କମ୍ପାନୀ ରହି କାମ କରୁଥିଲା, ଯାହା ଯେତିକି ପଇସା ଦେଉଥିଲା ଘରେ কোনো କଷ୍ଟମର ଚଳୁଥିଲେ, ପଇସା ବୋଲି କିଛି ନାହିଁ।
ସେ ବିବାହିତ ହେଇଥିଲେ?
ବିବାହିତ ହେଇଥିଲେ, 2 ବର୍ଷ ତଳେ ବାହା ହେଇଥିଲେ। ତାଙ୍କ ଗୋଟେ ଛୋଟ ଛୁଆଟେ, ବର୍ଷେ 6-8 ମାସ ଗୋଟେ ଛୁଆଟେ ହେବ।